ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇ ତରଫରୁ ଆଉ ଗୋଟିଏ ନୂଆ ନୋଟିସ୍ ଆଜି ଜାରି କରାଯାଇଛି ଓଜେଇର ଅଫିସିଆଲ୍ ୱେବସାଇଟ୍ ojee.nic.in ୱେବସାଇଟ୍ରେ। ଦେଖନ୍ତୁ, ଆପଣଙ୍କର ନୋଟିସ୍ଟି କ'ଣ ରହିଛି। Notice for rescheduling of ongoing web counselling for MBA, MCA, MTech, M Architecture, M Plan, M Pharm, LTech Diploma, LTech BSc, LPharm and Integrated MBA programs. ତେବେ କ'ଣ ରହିଛି ଫୁଲ୍ ନୋଟିସ୍ର ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି, କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରନ୍ତୁ। ଆପଣଙ୍କ ଅନୁରୋଧ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଫର୍ଟକୁ ଆପ୍ରିସିଏଟ୍ କରିପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ପ୍ରଥମେ ଆମେ ଦେଖିବା ଏଇ ନୋଟିସ୍ରେ କ'ଣ ରହିଅଛି। ଦେଖନ୍ତୁ, ଏ ରହିଛି ଆପଣଙ୍କର ନୋଟିସ୍ଟି ରହିଛି। ଦେଖନ୍ତୁ, ନୋଟିସ୍ ଫର୍ ରିସେଡ୍ୟୁଲିଂ ଆପଣଙ୍କ ଯାହା ବି ରହିଥିଲା। ଦେଖନ୍ତୁ, owing to Puja vacations, the last date of registration, choice filling and subsequent activities of the OJEE web based counselling for MBA, MCA, M Architecture, M Plan, M Pharm, LTech Diploma, LTech BSc, LE Pharm, Integrated MBA programs are hereby extended and modified as per the revised schedule. The candidates advised to visit OJEE website to refer the revised schedule. ଆପଣଙ୍କର ଯେଉଁ ରିଭାଇଜ୍ ସେଡ୍ୟୁଲ୍ଟି ରହିଛି, ତାହା ରିଭାଇଜ୍ ସେଡ୍ୟୁଲ୍ଟି ଜଲ୍ଦି ପବ୍ଲିଶ କରାଯିବ। ଆପଣଙ୍କର ରିସେଡ୍ୟୁଲ୍ କରିଦିଆଗଲା। କ'ଣ ପାଇଁ କରିଦିଆଗଲା ନା, ଆପଣଙ୍କର ପୂଜା ଭେକେସନ୍ ଏବେ ଚାଲିଛି। ପୂଜା ଭେକେସନ୍ ପାଇଁ ଆପଣଙ୍କର କଲେଜ ଗୁଡ଼ିକ କିଛି ଦିନ ପାଇଁ ବନ୍ଦ ରହିଛି। ତେଣୁ ଆପଣଙ୍କର ଯେଉଁ କାଉନସେଲିଂର ଡେଟ୍ ଗୁଡ଼ିକ ରହିଅଛି, ଆଉ ଥରେ ଆପଣଙ୍କର ରିସେଡ୍ୟୁଲିଂ କରିଦିଆଯାଇଛି। ତାପରେ ଆପଣଙ୍କର ଆମେ ଦେଖିବା ସେଇ ଡେଟ୍ଟି, ଆପଣଙ୍କର ଯାହା ବି ରହିଥିଲା ସେ ରିସେଡ୍ୟୁଲିଂ ଡେଟ୍ଟି ଆମେ ଏବେ ଦେଖିବା କ'ଣ ରହିଛି। ରିସେଡ୍ୟୁଲିଂ ଆପଣଙ୍କର ଯେଉଁ ରହିଛି, ରିସେଡ୍ୟୁଲିଂ ପ୍ରୋଗ୍ରାମଟି କ'ଣ ରହିଛି ଆମେ ଦେଖିବା। ଫ୍ରେଣ୍ଡସ୍, ଆପଣଙ୍କ ରିସେଡ୍ୟୁଲିଂର ଯେଉଁ ଟେବୁଲଟି ରହିଛି, ରିସେଡ୍ୟୁଲିଂର ଟେବୁଲଟି ପ୍ରାୟ ଏବେ ଆସିନାହିଁ। ତେବେ ଯେବେ ବି ଆସିବ, ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ ଯେ ରିସେଡ୍ୟୁଲିଂ ଆପଣଙ୍କର କେଉଁ କେଉଁ ଡେଟ୍ରେ ଏବେ ଆପଣଙ୍କର ଯେଉଁ ରହିଛି ପ୍ରୋଗ୍ରାମ ଗୁଡ଼ିକ ପୁଣି ଥରେ ଆପଣଙ୍କର କରାଯିବ। ଆପଣଙ୍କର ଯେତେ ବି ସବୁ ରହିଥିଲା, ଆପଣଙ୍କର 16 ତାରିଖ, 12 ତାରିଖରୁ ଆପଣଙ୍କ ଆରମ୍ଭ ହୋଇଯିବାର ଥିଲା କାଉନସେଲିଂର ସମସ୍ତ ପ୍ରୋସେସ୍ ଗୁଡ଼ିକ, କିନ୍ତୁ ଆପଣଙ୍କୁ ଏହାକୁ କିଛି ଦିନ ଘୁଞ୍ଚାଇ ଦିଆଯାଇଛି, ଯେହେତୁ ଆପଣଙ୍କର ପୂଜା ଭେକେନ୍ସି ଆପଣଙ୍କ ଯେଉଁ ରହିଛି ଭ୍ୟାକେସନ୍ ଚାଲୁଛି। ତ ନିଶ୍ଚିତ ଭାବରେ ଚିନ୍ତିତ ହୁଅନ୍ତୁନି, ଆପଣଙ୍କର ପ୍ରୋଗ୍ରାମଟି ଆପଣଙ୍କୁ ବହୁତ ଶୀଘ୍ର ଚାଲି ଆସିବ। ଆପଣ ଯାଇକି ସେଟା ଫଲୋ ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ହେଇଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ thank you ଆଉ ଗୁଡ୍ ବାଏ।